ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଆମେ ପଦ୍ମଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ଆଲୋଚନା କରୁଥିଲି। ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ପ୍ରଫେସର ପାଣିଗ୍ରାହୀ, କିନ୍ତୁ ସ୍ୱାଭିମାନରେ ଦରିଦ୍ର ନଥିଲେ, ଉଚ୍ଚାକାଂକ୍ଷାରେ ଦରିଦ୍ର ନଥିଲେ, ମଣିଷ ଭାବରେ ଦରିଦ୍ର ନଥିଲେ। ଆର୍ଥିକ ଦୁରାବସ୍ଥା ମଣିଷକୁ ଦରିଦ୍ର କରେ ନାହିଁ, ସଙ୍କଟରେ ପକାଏ, ସଂଘର୍ଷରେ ପକାଏ। ଅନେକ ସମୟରେ ସେ ସଙ୍କଟ ଓ ସେ ସଂଘର୍ଷ ବ୍ୟକ୍ତିତ୍ୱ ନିର୍ମାଣରେ ସହାୟକ ହୋଇଥାଏ। ତେଣୁ ବାଲ୍ୟ ଜୀବନରେ ଯେଉଁ ସଙ୍କଟ ଓ ସଂଘାତ ମଧ୍ୟରେ ଡକ୍ଟର ପାଣିଗ୍ରାହୀ ନିଜ କୈଶୋର ବାଲ୍ୟକାଳ ଅତିକ୍ରମ କରିଥିଲେ, ତାହା ତାଙ୍କୁ ଜଣେ ସାହସୀ ଯୁବକ ଭାବରେ ପ୍ରତିଷ୍ଠା ଆଣିଦେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କିପରି ଉଚ୍ଚଶିକ୍ଷା ସାଧନ କରୁଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତୃତୀୟ ପରିଚ୍ଛେଦ, ଅଦୃଶ୍ୟ କର୍ଣ୍ଣଧାର। ମୋର ଜୀବନ ତରୀ ଅନିର୍ଦ୍ଦିଷ୍ଟ ଗତିରେ ଇତସ୍ତତ ହେଉଥିବା ବେଳେ କୌଣସି ଅଜ୍ଞାତ ଓ ଅଦୃଶ୍ୟ କର୍ଣ୍ଣଧାରର କରସ୍ପର୍ଶ ତାକୁ ଏହିପରି ଭାବରେ ଗୋଟାଏ କୂଳରେ ଲଗାଇ ଦେଇଥିଲା। 15 ବର୍ଷ ବୟସରେ ମୋର ଯେଉଁ ନୂତନ ଛାତ୍ର ଜୀବନ ଆରମ୍ଭ ହେଲା, ତାହା ବହୁ ବର୍ଷ ଧରି ଚାଲିଲା। ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲଟି ହୋଇଥିଲା ଗୋଟିଏ ପରିତ୍ୟକ୍ତ କଚ୍ଚା ଥାନା ଗୃହରେ। ଥାନା ଅଫିସ ଘରଟି ହୋଇଥିଲା ସ୍କୁଲ ଏବଂ କନେଷ୍ଟବଳମାନଙ୍କର ବେରେକଟି ହୋଇଥିଲା ହେଡ୍ ପଣ୍ଡିତଙ୍କ ବାସଗୃହ ଓ ପିଲାମାନଙ୍କ ହଷ୍ଟେଲ। ବଣ ଜଙ୍ଗଲ ବିଲବାଡ଼ିରେ ବୁଲି ଓ କାମ କରି ମୁଁ ଏତେବେଳକୁ ଗୋଟେ ନିତ୍ୟାନ୍ତ ଗାଉଁଲି ପିଲା ହୋଇଯାଇଥିଲି। ଏଣୁ ରରୁଆଁର ନୂତନ ପରିବେଶ ମୋତେ ଆଦୌ ଭଲ ଲାଗୁନଥିଲା। କିନ୍ତୁ ଭବିଷ୍ୟତର ଆଶା ଓ ଆହ୍ୱାନ ମୋତେ ଏଠାରେ କୌଣସି ମତେ ବାନ୍ଧି ରଖିଲା। ମୟୂରଭଞ୍ଜ ଅମର୍ଦ୍ଦା ନିବାସୀ ହେଡ୍ ପଣ୍ଡିତ ଶ୍ରୀ ଶ୍ୟାମସୁନ୍ଦର ଦାସ ସର୍ବଦା ଖଦଡ଼ ପରିହିତ ଦେଶୀ ଭାବାପନ୍ନ ଜଣେ ଉଦାରଚେତା ବ୍ୟକ୍ତି ଅଟନ୍ତି। ସେ ବର୍ତ୍ତମାନ ସୁଦ୍ଧା ଜୀବିତ ଓ ତାଙ୍କର ଓ ମୋର ପୂର୍ବ ସମ୍ବନ୍ଧ ଅଦ୍ୟାପି ଅବ୍ୟାହତ ଅଛି। ମୁଁ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲି, ସେତେବେଳେ ତାଙ୍କ ବୟସ 25ରୁ କମ୍ ଥିଲା। ତଥାପି ସେ ଉଦାର ଚିତ୍ତରେ ମୋର ଶିକ୍ଷକ, ଅଭିଭାବକ ଓ ଅନ୍ନଦାତାର ଆସନ ଏକାଧାରରେ ଗ୍ରହଣ କରି ମୋର ଜୀବନର ଗତିକୁ ବଦଳାଇ ଦେଇଥିଲେ। ସେ ହେଉଛନ୍ତି ହେଡ୍ ପଣ୍ଡିତ ଶ୍ରୀ ଶ୍ୟାମସୁନ୍ଦର ଦାସ ମହୋଦୟ। ସେ ସ୍କୁଲରେ ମୋର ନାମ ଲେଖିଦେଲେ ଓ ମୁଁ ତାଙ୍କର ଭାତ ରାନ୍ଧୁଥିଲେ ହେଁ ମୋତେ ସେ ପୂଜାହାରୀ ରୂପେ ଗ୍ରହଣ ନ କରି ଛାତ୍ର ରୂପେ ହିଁ ଗ୍ରହଣ କଲେ। ମୁଁ ଜଣେ ଅପଟୁ ଓ ଅନ୍ୟମନସ୍କ ପିଲା ଥିଲି। ଏଣୁ ମୁଁ ତାଙ୍କର ଭାତ ଡାଲି ମଧ୍ୟ ଭଲ ଭାବରେ ରାନ୍ଧି ପାରୁନଥିଲି। ତଥାପି ସେ ମୋତେ ତ୍ୟାଗ କରିନଥିଲେ କିମ୍ବା କେବେ ତ୍ୟାଗ କରିବାର ଧମକ ମଧ୍ୟ ଦେଇନଥିଲେ। ଶିକ୍ଷକଙ୍କ ସଦିଚ୍ଛା ସତ୍ତ୍ୱେ ଅତିରିକ୍ତ ପରିଶ୍ରମ ହେତୁ 6 ମାସ ମଧ୍ୟରେ ମୋର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ପଣ୍ଡିତ ମହାଶୟ ଏହା ଲକ୍ଷ୍ୟ କଲେ ଏବଂ ଗ୍ରାମର ସ୍ତ୍ରୀ ପୁରୁଷମାନେ ମଧ୍ୟ ଗୌର କିଶୋରଟି କ୍ରମଶଃ କଳା ପଡ଼ିଯାଉଥିବା ଦେଖି ତାକୁ ରୋଷେଇ କାର୍ଯ୍ୟରୁ ଅବ୍ୟାହତ ଦେବା ପାଇଁ ପଣ୍ଡିତ ମହାଶୟଙ୍କୁ ଅନୁରୋଧ କଲେ। ଫଳରେ ଅଙ୍ଗାରୁଆ ଶାସନର ଚକ୍ରଧର ମିଶ୍ର ନାମକ ଜଣେ ବ୍ରାହ୍ମଣ ପାଚକ କାର୍ଯ୍ୟରେ ନିଯୁକ୍ତ ହୋଇ ହେଡ୍ ପଣ୍ଡିତ ତଥା ବୋର୍ଡିଂର ସମସ୍ତ ପିଲାଙ୍କ ରୋଷେଇ କଲେ। ମୁଁ ରୋଷେଇ କାର୍ଯ୍ୟରୁ ସମ୍ପୂର୍ଣ୍ଣ ରୂପେ ଅବ୍ୟାହତି ପାଇ ମେସ୍ରେ ଖାଇ ପଢ଼ିଲି। ମୋର ଖାଇବା ଖର୍ଚ୍ଚ ପିଲାମାନେ ବହନ କରିଥିଲେ କିମ୍ବା ହେଡ୍ ପଣ୍ଡିତ ବହନ କରୁଥିଲେ, ଏକଥା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ମୋର ମନେ ହେଉଛି ଯେ ତାହା ହେଡ୍ ପଣ୍ଡିତ ବହନ କରୁଥିଲେ। ମୁଁ ରରୁଆଁ ସ୍କୁଲରେ ପଢ଼ା ଆରମ୍ଭ କଲାବେଳକୁ ପଞ୍ଚମ ଶ୍ରେଣୀରେ ପଢ଼ା ଅଧାଅଧି ହୋଇଯାଇଥିଲା। ଅତଏବ ସ୍କୁଲରେ ପ୍ରାୟ 15 ମାସ ପଢ଼ିବା ପରେ ମୋତେ ଉଚ୍ଚ ପ୍ରାଥମିକ ସାର୍ଟିଫିକେଟ୍ ପରୀକ୍ଷା ଦେବାକୁ ପଡ଼ିଥିଲା। ପରୀକ୍ଷା ପୂର୍ବରୁ ମୋତେ ଜ୍ୱର ହୋଇଥିବାରୁ ମାସେ କାଳ ଘରେ ପଡ଼ି ରହିଲି। ପରୀକ୍ଷା ଦେବାର 15 ଦିନ ପୂର୍ବରୁ ଦେହ ଭଲ ହୋଇଯିବାରୁ ପରୀକ୍ଷା ଦେବାକୁ ସକ୍ଷମ ହେଲି। ସେତେବେଳେ ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲ ଥିଲା ସମଗ୍ର କରଞ୍ଜିଆ ସବ୍ ଡିଭିଜନର ଏକମାତ୍ର ଉଚ୍ଚ ପ୍ରାଥମିକ ସ୍କୁଲ ଏବଂ ଏହି ସ୍କୁଲର ପରୀକ୍ଷାର୍ଥୀମାନଙ୍କୁ ବାରିପଦା କେନ୍ଦ୍ରରେ ପରୀକ୍ଷା ଦେବାକୁ ପଡ଼ୁଥିଲା। ଆମ ଗାଁରୁ କରଞ୍ଜିଆ ଦେଇ ସଡ଼କ ରାସ୍ତାରେ ଗଲେ ବାରିପଦାକୁ ପହଞ୍ଚିବାକୁ 92 ମାଇଲ ଅତିକ୍ରମ କରିବାକୁ ପଡ଼ୁଥିଲା। ମାତ୍ର ଆମ ଗାଁରୁ ଯଶୀପୁର ଦେଇ ବାରିପଦା ଗଲେ ଏହି ଦୂରତ୍ୱର ପ୍ରାୟ 15 ମାଇଲ କମିଯାଉଥିଲା। ଏହି ଦୀର୍ଘ ଦୂରତ୍ୱର ଶେଷ 22 ମାଇଲ ପାଇଁ ବାଙ୍ଗିରିପୋଷିରୁ ବାରିପଦା ପର୍ଯ୍ୟନ୍ତ ଛୋଟ ରେଳଗାଡ଼ି ଥିଲା। ମାତ୍ର ଅବଶିଷ୍ଟ ରାସ୍ତାକୁ ପାଦରେ ଚାଲିବା ଛଡ଼ା ଉପାୟ ନଥିଲା। ଯେଉଁମାନେ ଧନୀ ପିଲା, ସେମାନେ ବାଦାମ ପାହାଡ଼ରୁ ରେଳଗାଡ଼ି ଧରି ଟାଟାନଗର, ଖଡ଼ଗପୁର ଓ ରୂପସା ଦେଇ ବାରିପଦାରେ ପହଞ୍ଚୁଥିଲେ। ପରୀକ୍ଷା ଫଳ ବାହାରିବା ପରେ ଖବର ପାଇଲି ଯେ ମୁଁ ମାସିକ 5 ଟଙ୍କା ହାରରେ 2 ବର୍ଷ ପାଇଁ ବୃତ୍ତି ପାଇଛି। ମୋର ଆନନ୍ଦରେ ସୀମା ରହିଲା ନାହିଁ। ସଜବାଜ ହୋଇ କରଞ୍ଜିଆ ମଧ୍ୟ ଇଂରାଜୀ ସ୍କୁଲକୁ ଯାଇ ବୋର୍ଡିଂରେ ରହିଲି। ମାତ୍ର ହେଡ଼ମାଷ୍ଟର ଶ୍ରୀ ଈଶ୍ୱର ଚନ୍ଦ୍ର ମହାନ୍ତି ମୋତେ ମଧ୍ୟ ଇଂରାଜୀ କ୍ଲାସରେ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲରେ ଇଂରାଜୀ ଶିକ୍ଷା ଦେବାର ବ୍ୟବସ୍ଥା ନଥିଲା। ତଥାପି ଆମ ହେଡ଼ ପଣ୍ଡିତ ଆମ୍ଭମାନଙ୍କୁ କିଛି କିଛି ଇଂରାଜୀ ପଢ଼ାଇଥିଲେ। ହେଡ଼ମାଷ୍ଟର ମହୋଦୟ ଏହାକୁ ବିଧିବଦ୍ଧ ଇଂରାଜୀ ଜ୍ଞାନ ବୋଲି ସ୍ୱୀକାର ନ କରି ମୋତେ ପଚାରିଲେ, ମୋର ଦୁଇଟି ହାତ ଅଛି, ଏହା ଇଂରାଜୀରେ କ'ଣ ହେବ କୁହ? ମୁଁ ତତ୍କ୍ଷଣାତ୍ କହିଲି, "My has two hand." ଏଥିରେ ସେ ରାଗିଯାଇ ମୋତେ ବର୍ଷେ ଉଚ୍ଚ ପ୍ରାଥମିକ କ୍ଲାସରେ କେବଳ ଇଂରାଜୀ ପଢ଼ିବା ପାଇଁ ଆଦେଶ ଦେଲେ। ମୁଁ ବୃତ୍ତିଟି କେବଳ 2 ବର୍ଷ ପାଇଁ ଯାଇଥିଲି। ଏଣୁ ଏ ଆଦେଶ ପାଇ ମୋର ମାଇନରରୁ ପାସ୍ କରିବା ଆଶା ପାଣି ଫାଟିଗଲା। ମୁଁ କରଞ୍ଜିଆ ସ୍କୁଲକୁ ଆସିବା ପୂର୍ବରୁ ମୋ ସାଙ୍ଗରେ ଉଚ୍ଚ ପ୍ରାଥମିକ ପାସ୍ କରିଥିବା ଆଉ ଜଣେ ପିଲାକୁ ମାଇନର କ୍ଲାସରେ ଗ୍ରହଣ କରାଯାଇଥିଲା। ସେକେଣ୍ଡ ମାଷ୍ଟର ଶ୍ରୀ ପଦ୍ମଲୋଚନ ମହାପାତ୍ର ଏହି ନଜିର ଦେଖାଇ ମୋତେ ମଧ୍ୟ ମଧ୍ୟ ଇଂରାଜୀ କ୍ଲାସରେ ଗ୍ରହଣ କରିବାକୁ ହେଡ଼ମାଷ୍ଟରଙ୍କୁ ଅନୁରୋଧ କଲେ। ହେଡ଼ମାଷ୍ଟର ତାଙ୍କ ଯୁକ୍ତିକୁ ଖଣ୍ଡନ କରିନପାରି ମୋତେ ମଧ୍ୟ ମାଇନର କ୍ଲାସରେ ଭର୍ତ୍ତି କଲେ। ଫଳରେ ମୁଁ ଏହିଠାରୁ ନିରବଚ୍ଛିନ୍ନ ଉଚ୍ଚଶିକ୍ଷା ପାଇବାର ସୁବିଧା ପାଇଲି। ହେଡ଼ମାଷ୍ଟର ମହୋଦୟ ମୋ ପ୍ରତି ପକ୍ଷପାତିତା କରିନଥିଲେ। ମୋର ଇଂରାଜୀ ଜ୍ଞାନ ପ୍ରକୃତିରେ ଅତ୍ୟନ୍ତ ଅଳ୍ପ ଥିବାରୁ ସେ ମୋତେ ଉଚ୍ଚ ଶ୍ରେଣୀରେ ଗ୍ରହଣ କରିବାକୁ ଅନିଚ୍ଛୁକ ହୋଇଥିଲେ। ମୁଁ ତାଙ୍କ ସ୍କୁଲରେ ପ୍ରଥମ ପରୀକ୍ଷାରେ ଇଂରାଜୀ ଭଲ ନମ୍ବର ରଖିବାରୁ ସେ ଅତ୍ୟନ୍ତ ଆନନ୍ଦିତ ହୋଇ ହେଡ଼ ପଣ୍ଡିତ ଶ୍ରୀ ଉଦୟନାଥ ନନ୍ଦଙ୍କୁ ଡାକି କହିଲେ, "ପଣ୍ଡିତ ମହାଶୟ ଦେଖିଲେଣି, ଏ କୃଷ୍ଣ ପାଣିଗ୍ରାହୀଟା ଭଲ ପଢ଼ିବ ହୋ।" ସେଇ ଭଲ ପଢ଼ା ଚାଲିଲା। ମେଟ୍ରିକୁଲେସନରେ 20 ଟଙ୍କା, ଆଇଏରେ 25 ଟଙ୍କା ବୃତ୍ତି ପାଇଲି। ଏଣୁ ବୃତ୍ତିମାନଙ୍କ ସାହାଯ୍ୟରେ ହିଁ ପଢ଼ିବା ପାଇଁ ମୋତେ ସମ୍ପୂର୍ଣ୍ଣ ସୁବିଧା ମିଳିଗଲା। ମେଟ୍ରିକୁଲେସନ୍, ଆଇଏ ଓ ବିଏ ପରୀକ୍ଷା ପାଇଁ ମୋତେ ଯେଉଁ ଫିସ୍ ଦେବାକୁ ପଡ଼ିଥିଲା, ସେସବୁ ମୋତେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଦେଇଥିଲେ। ଏଣୁ ମୁଁ ବିଏ ପାସ୍ କରିବା ପର୍ଯ୍ୟନ୍ତ ନିର୍ବିଘ୍ନରେ ପଢ଼ିବାର ସୁବିଧା ପାଇଥିଲି। ବାରିପଦା ହାଇସ୍କୁଲର ଫ୍ରେଜର ହଷ୍ଟେଲରେ ରହିବା ବେଳେ ଜାତିଭେଦ ଆହୁରି ବେଶୀ କୋହଳ ହୋଇଯାଇଥାଏ। ଏଠାରେ ବ୍ରାହ୍ମଣ ସମେତ ସମସ୍ତ ଜାତିର ପିଲାମାନେ ଏକତ୍ର ବସି ଭୋଜନ କରୁଥିଲେ। ପାଚକମାନଙ୍କ ଅନୁପସ୍ଥିତିରେ ଯେକୌଣସି ଜାତିର ପିଲା, ଏପରିକି ଆଦିବାସୀ କିମ୍ବା ହରିଜନ ପିଲା ମଧ୍ୟ ଭାତ ତରକାରୀ ରାନ୍ଧିଲେ ସମସ୍ତ ଜାତିର ପିଲାମାନେ ବିନା ଆପତ୍ତିରେ ଭୋଜନ କରୁଥିଲେ। ବାରିପଦା ହାଇସ୍କୁଲକୁ ଆସିବା ପରେ ମୋର ଜାତିଭେଦର ଧାରଣା ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ଜାତିଭେଦକୁ ମୁକ୍ତି ପାଇଁ ମୁଁ ଅତ୍ୟନ୍ତ ମୁକ୍ତ ଓ ଆନନ୍ଦିତ ହେଉଥିଲି। ଛାତ୍ରାବାସରେ ଆମ୍ଭମାନଙ୍କୁ ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ପରମ୍ପରା ଅନୁସାରେ ଉଚ୍ଚ ଶ୍ରେଣୀର ଛାତ୍ରମାନେ ନିମ୍ନ ଶ୍ରେଣୀର ଛାତ୍ରମାନେ ପରମ୍ପରା ଅନୁସାରେ ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ନିମ୍ନ ଶ୍ରେଣୀର ଛାତ୍ରମାନେ ଆପଣ ସମ୍ବୋଧନ କରୁଥିଲେ ଓ ସେମାନଙ୍କ ଠାରୁ ତୁମେ ସମ୍ବୋଧନ ପାଉଥିଲେ। ଛାତ୍ରାବାସର ଶୃଙ୍ଖଳା ଏତେ ସୁଦୃଢ଼ ଥିଲା ଯେ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ସମ୍ମୁଖରେ କେହି ହସିବା କିମ୍ବା ଉଚ୍ଚ କଣ୍ଠରେ କଥା କହିବାକୁ ମଧ୍ୟ ସାହସ କରୁନଥିଲେ। 1931 ମସିହାରେ କଟକରୁ ରେଭେନ୍ସା କଲେଜରେ ଅଧ୍ୟୟନ କରିବା ବେଳେ ମୁଁ ଦେଖିଲି ଯେ ଛାତ୍ରମାନଙ୍କ ମଧ୍ୟରେ ଜାତି ଧର୍ମର ବିଭେଦ କିଛି ନାହିଁ। 1931ରେ ସେ ରେଭେନ୍ସା କଲେଜକୁ ଆସୁଛନ୍ତି। ସମସ୍ତ ଜାତିର ପିଲା ଏକତ୍ର ବାସ କରି ଏକତ୍ର ଭୋଜନ କରୁଥିଲେ। ତା ଛଡ଼ା ହିନ୍ଦୁ ଛାତ୍ରମାନେ ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କ ଠାରୁ ମଧ୍ୟ ନିର୍ବିକାରରେ ସମସ୍ତ ପ୍ରକାର ଖାଦ୍ୟ ଖାଉଥିଲେ। ମୋ ମନରେ ଜାତି ଧର୍ମର ଯେଉଁ ବାଛ ବିଚାର ଥିଲା, ତାହା ଏଇଠାରେ ସମାଧି ଲାଭ କରିଥିଲା। ରେଭେନ୍ସା କଲେଜର ସୁବୃହତ୍ ଉତ୍ତୁଙ୍ଗ ଅଟ୍ଟାଳିକା ଏବଂ ଅଧ୍ୟାପକମାନଙ୍କର ସ୍ୱଚ୍ଛଳ ଓ ଛାତ୍ରମାନଙ୍କର ଅଭିରୁଚିପୂର୍ଣ୍ଣ ବେଶଭୂଷା ଏଠାରେ ଆଭିଜାତ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲା। ମାତ୍ର ମୁଁ ସ୍ୱଚ୍ଛଳ ଶ୍ରେଣୀର ଛାତ୍ର ନଥିଲି। ଯେଉଁ 20 ଟଙ୍କା ବୃତ୍ତି ପାଉଥିଲି, ତାହା ହିଁ ସମ୍ବଳ କରି ମୋତେ ଚଳିବାକୁ ପଡ଼ୁଥିଲା। ଏଣୁ ବାରିପଦାରୁ ଆସି କଟକ ପହଞ୍ଚିବା ପରେ ଛାତ୍ର ଜୀବନରେ ଯେଉଁ ମହାପରିବର୍ତ୍ତନ ଘଟିଲା, ସେଥିରେ ମୁଁ ବେଶୀ ପ୍ରଭାବିତ ହୋଇନଥିଲି। ଅର୍ଥର ସ୍ୱଳ୍ପତା ହେତୁ ହଷ୍ଟେଲରେ ନ ରହି କୌଣସି ମେସ୍ରେ ରହିବା ପାଇଁ ମୁଁ ସ୍ଥିର କଲି। ମାତ୍ର ପୂର୍ବ ଛାତ୍ରାବାସର ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଅଧ୍ୟାପକ ଗୁରୁଚରଣ ମହାନ୍ତି ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଧ୍ୟାପକ ହରିବନ୍ଧୁ ମହାନ୍ତି ମୋତେ ନାନା ଭାବରେ ପ୍ରବର୍ତ୍ତାଇ ଛାତ୍ରାବାସରେ ରଖାଇଥିଲେ। ଛାତ୍ର ଜୀବନରୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଆ ସାହିତ୍ୟ, ସଂସ୍କୃତ ଓ ଇତିହାସକୁ ଅନ୍ତରର ସହିତ ଆଦର କରିଆସିଛି। ଅନ୍ୟ ବିଷୟମାନଙ୍କ ପ୍ରତି ମୋର ଅବଜ୍ଞା ବା ଅନାଦର ନାହିଁ, କିନ୍ତୁ ଏହି କେତୋଟି ବିଷୟ ମୋର ଏକାନ୍ତ ପ୍ରିୟ। ଏଣୁ ମେଟ୍ରିକୁଲେସନ୍ ଠାରୁ ଏମ୍.ଏ. ପର୍ଯ୍ୟନ୍ତ ଏହି ତିନୋଟି ବିଷୟରେ ବିଶେଷ ଜ୍ଞାନ ଲାଭ କରିବା ପାଇଁ ଏଗୁଡ଼ିକୁ ହିଁ ବାଛି ନେଲି। ମେଟ୍ରିକୁଲେସନରେ ମୋର ଏଡ଼ିସନାଲ୍ ବା ଅପସନାଲ୍ ବିଷୟ ଥିଲା ସଂସ୍କୃତ। ଆଇରେ ସଂସ୍କୃତ, ଇତିହାସ ଓ ଲଜିକକୁ ବାଛି ନେଇଥିଲି ଏବଂ ବିଏରେ ମୋର ନିର୍ବାଚିତ ବିଷୟ ଥିଲା ସଂସ୍କୃତ ଓ ଇତିହାସ। ଏଥିପାଇଁ ମୋର ସହପାଠୀମାନେ ମୋତେ ଓ ମୋର ନିର୍ବାଚିତ ବିଷୟମାନଙ୍କୁ ତାଚ୍ଛଲ୍ୟ କରୁଥିଲେ। ରେଭେନ୍ସା କଲେଜରେ ମୋର ଛାତ୍ର ଜୀବନ 4 ବର୍ଷ ମଧ୍ୟରେ ଶେଷ ହେଲା। 1935 ମସିହାରେ ଇତିହାସରେ ଅନର୍ସ ସହିତ ବିଏ ପାସ୍ କରିବା ପରେ ଜୀବନ ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଏ ସମୟରେ ଓଡ଼ିଶାର ଉଚ୍ଚଶିକ୍ଷା ସମ୍ପନ୍ନ ବ୍ୟକ୍ତିମାନଙ୍କ ସଂଖ୍ୟା ଅଳ୍ପ ଥିଲେ ହେଁ ଏମାନେ ସହଜରେ ଚାକିରି ପାଉନଥିଲେ। ଚାକିରି ସଂଖ୍ୟା ଅତ୍ୟନ୍ତ ଅଳ୍ପ ଥିଲା ଏବଂ ଚାକିରି ପାଇବା ବହୁ ଭାଗ୍ୟର କଥା ଥିଲା। ଯେଉଁ ଛାତ୍ରମାନେ କୃତିତ୍ୱ ସହିତ ଏମ୍.ଏ. ବା ଏମ୍.ଏସ୍.ସି. ପାସ୍ କରୁଥିଲେ, ସେମାନେ କଲେଜ ଲେକ୍ଚରର ଚାକିରି କିମ୍ବା ସବ୍ ଡେପୁଟି ବା ଡେପୁଟି ମାଜିଷ୍ଟ୍ରେଟ୍ ଚାକିରି ପାଇବାକୁ ଆଶା କରୁଥିଲେ। ମାତ୍ର ଏପରି ଚାକିରି ସଂଖ୍ୟା ଥିଲା ସ୍ୱଳ୍ପ। ରେଭେନ୍ସା କଲେଜ ଓଡ଼ିଶାର ଏକମାତ୍ର କଲେଜ ଥିଲା ଏବଂ ଏଥିରେ ଗୋଟିଏ ଲେକ୍ଚରର ପୋଷ୍ଟ ଖାଲି ହେବା ବହୁ ଭାଗ୍ୟର କଥା ଥିଲା। ବ୍ରିଟିଶ ସରକାର ଡେପୁଟି ବା ସବ୍ ଡେପୁଟି ଚାକିରି ଦେବାବେଳେ ବହୁ ପ୍ରକାର କଟକଣା କରୁଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା, ସେଥିରେ ଯେଉଁମାନେ କୌଣସି ପ୍ରକାରେ ସମ୍ପୃକ୍ତ ହେଉଥିଲେ, ସେମାନେ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ଗଡ଼ଜାତ ଅଞ୍ଚଳରେ ପିଲାମାନଙ୍କୁ ବ୍ରିଟିଶ ସରକାରଙ୍କ ଚାକିରି ସହଜରେ ମିଳୁନଥିଲା। ବିଏ ପାସ୍ କରିବା ପରେ ମୁଁ ମଧ୍ୟ ଏହି ପନ୍ଥା ଅନୁସରଣ କରି ମୟୂରଭଞ୍ଜ ମହାରାଜା ନୟାବସାଣ ଜମିଦାରରେ ଗୋଟିଏ ହାଇସ୍କୁଲରେ ଖାଲିଥିବା ଗୋଟିଏ ଚାକିରି ପାଇଁ ଚେଷ୍ଟା କରିଥିଲି। ମାତ୍ର ଅଦୃଶ୍ୟ କର୍ଣ୍ଣଧାରଙ୍କ କରସ୍ପର୍ଶ ମୋ ଜୀବନତରୀକୁ ଅନ୍ୟ ଦିଗକୁ ଚଳାଇ ଦେଇଥିଲା। ମୟୂରଭଞ୍ଜର ସ୍ୱର୍ଗୀୟ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଜଣେ ବିଦ୍ୟାଶ୍ରୟୀ ବ୍ୟକ୍ତି ଥିଲେ ଏବଂ ଭାରତର ପ୍ରାଚୀନ କଳା ଓ ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରାଗ ଥିଲା। ମୟୂରଭଞ୍ଜ ପ୍ରାଚୀନ ରାଜଧାନୀ ଖିଚିଂ ପ୍ରାଚୀନ କଳା ଓ ସ୍ଥାପତ୍ୟର ଗୋଟିଏ କେନ୍ଦ୍ରସ୍ଥଳୀ ଥିବାରୁ ସ୍ୱର୍ଗତ ମହାରାଜା ଏଠାକୁ ବହୁ ସମୟରେ ଆସୁଥିବା ବେଳେ ତାଙ୍କ ସହିତ ମୋର ପରିଚୟ ଘଟିଥିଲା। ମୁଁ ଖିଚିଂ ଅଧିବାସୀ ହୋଇଥିବାରୁ ସ୍କୁଲ ଶିକ୍ଷକତା ପାଇଁ ପ୍ରାର୍ଥୀ ହେବା ବେଳେ ମହାରାଜା ମୋତେ ଖିଚିଂ ସମ୍ବନ୍ଧରେ ଇଂରାଜୀରେ ଗୋଟିଏ ପ୍ରବନ୍ଧ ଲେଖିବାକୁ କହିଲେ। ଏହି ଆଦେଶ ଅନୁସାରେ ମୁଁ ଖିଚିଂ ସମ୍ବନ୍ଧରେ ଗୋଟିଏ ପ୍ରବନ୍ଧ ଦାଖଲ କଲି। ତାହା ପଢ଼ିବା ପରେ ତତ୍କାଳୀନ ଦିୱାନ ଶ୍ରୀ କ୍ଷିତୀଶ ଚନ୍ଦ୍ର ନିୟୋଗୀଙ୍କ ସଙ୍ଗେ ପରାମର୍ଶ କରି ମହାରାଜା ମୋ ପାଇଁ ଗୋଟିଏ ସ୍ୱତନ୍ତ୍ର ବୃତ୍ତିର ବ୍ୟବସ୍ଥା କଲେ। ଏହି ବ୍ୟବସ୍ଥା ଅନୁସାରେ ମାସିକ 50 ଟଙ୍କା ବୃତ୍ତି ପାଇ ମୁଁ କଲିକତା ବିଶ୍ୱବିଦ୍ୟାଳୟରେ MA in Ancient Indian History and Culture ବିଭାଗରେ ପଢ଼ିଲି। 1937 ମସିହାରେ କୃତିତ୍ୱ ସହ ଏମ୍.ଏ. ପାସ୍ କଲି। ଏମ୍ଏରେ ମୁଁ ବିଶିଷ୍ଟ ଅଧ୍ୟାପକମାନଙ୍କ ଠାରୁ ଯଥେଷ୍ଟ ପ୍ରେରଣା ପାଇଥିଲି ଏବଂ ଭାରତର ପ୍ରାଚୀନ ଇତିହାସ ଓ ଭୂଗୋଳ ବ୍ୟତୀତ ଲିପିତତ୍ତ୍ୱ ଓ ମୁଦ୍ରାତତ୍ତ୍ୱରେ ବିଶେଷ ଜ୍ଞାନ ଲାଭ କରିଥିଲି। ମନେ ରଖନ୍ତୁ ବନ୍ଧୁଗଣ, ମୟୂରଭଞ୍ଜ ରାଜାଙ୍କ ଠାରୁ ବୃତ୍ତି ପାଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କଲିକତାରେ MA Ancient Indian History and କଲଚରରେ MA. ପଢ଼ିଥିଲେ କଲିକତା ବିଶ୍ୱବିଦ୍ୟାଳୟରେ ଏବଂ 1937 ମସିହାରେ ସେ କୃତିତ୍ୱର ସହ ଏମ୍.ଏ. ପାସ୍ କରିଥିଲେ। ଏମ୍.ଏ. ପଢ଼ୁଥିବା ବେଳେ ମୁଁ ହ୍ୟାରିସନ୍ ରୋଡ଼, ବର୍ତ୍ତମାନ ମହାତ୍ମା ଗାନ୍ଧୀ ରୋଡ଼ ଓ ଆମହର୍ଷ୍ଟ ଷ୍ଟ୍ରିଟ୍ ଛକରେ ଅବସ୍ଥିତ ବେଙ୍ଗଲ ବୋର୍ଡିଂ ନାମକ ବୋର୍ଡିଂରେ ସ୍ୱର୍ଗତ ପଣ୍ଡିତ ବିନାୟକ ମିଶ୍ରଙ୍କ ସହ ବାସ କରୁଥିଲି ଏବଂ ତାଙ୍କଠାରୁ ଯଥେଷ୍ଟ ପ୍ରେରଣା ପାଇଥିଲି। ପଣ୍ଡିତ ବିନାୟକ ମିଶ୍ରଙ୍କ ସହ ସେ ରହୁଥିଲେ। ପଣ୍ଡିତ ମିଶ୍ରଙ୍କ ଭଳି ବିଦ୍ୱାଶ୍ଚୟୀ ବ୍ୟକ୍ତି ମୋ ଜୀବନରେ ଦେଖିନଥିଲି। ସେ କଲିକତା ବିଶ୍ୱବିଦ୍ୟାଳୟରେ ପାର୍ଟ ଟାଇମ୍ ଲେକ୍ଚରର କାର୍ଯ୍ୟ କରୁଥିଲେ ଏବଂ ଏଥିପାଇଁ ତାଙ୍କୁ ସପ୍ତାହରେ ଦୁଇ ତିନୋଟି ଲେକ୍ଚର ଦେବାକୁ ପଡ଼ୁଥିଲା। ସେ ବାକି ସମୟକୁ ଅଧ୍ୟୟନ କିମ୍ବା ଗ୍ରନ୍ଥ ବା ପ୍ରବନ୍ଧ ଲିଖନରେ କଟାଉଥିଲେ। କଲିକତା ବିଶ୍ୱବିଦ୍ୟାଳୟକୁ ଆସିବା ପୂର୍ବରୁ ସେ ଭର୍ଣ୍ଣାକୁଲାର ପାସ୍ କରି ନୀଳଗିରି ଏମ୍ଇ ସ୍କୁଲରେ ହେଡ୍ ପଣ୍ଡିତ କାର୍ଯ୍ୟ କରୁଥିଲେ। ମାତ୍ର ତାଙ୍କର ଅସାଧାରଣ ପ୍ରତିଭା ଓ ଅଧ୍ୟବସାୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ପ୍ରଥମେ ସ୍ୱର୍ଗତ ଅଧ୍ୟାପକ ବିଜୟ ଚନ୍ଦ୍ର ମଜୁମଦାରଙ୍କ ସହାୟକ ପଣ୍ଡିତ ରୂପେ କାର୍ଯ୍ୟ କରି କଲିକତା ବିଶ୍ୱବିଦ୍ୟାଳୟର ଓଡ଼ିଆ ଏମ୍.ଏ. ପାଇଁ ଓଡ଼ିଆ ପାଠ୍ୟପୁସ୍ତକ ସଂକଳନ କରିବାରେ ତାଙ୍କୁ ଆଶାତୀତ ଭାବରେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟ କରୁଥିବା ବେଳେ ତାଙ୍କ ପ୍ରତିଭା କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିଥିଲା। ଏଣୁ ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ଅତ୍ୟନ୍ତ ଅଳ୍ପ ଥିଲେ ହେଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ପାର୍ଟ ଟାଇମ୍ ଲେକ୍ଚରର ରୂପେ ନିଯୁକ୍ତି କରିଥିଲେ। ସେ ସ୍କୁଲରେ ଇଂରାଜୀ ପଢ଼ିନଥିଲେ ହେଁ ପରବର୍ତ୍ତୀ ଜୀବନରେ ଅତି ଉଚ୍ଚ କୋଟିର ଇଂରାଜୀ ଗ୍ରନ୍ଥ ଓ ପ୍ରବନ୍ଧମାନ ଲେଖିଥିଲେ। ମୁଁ ତାଙ୍କ ସହିତ ଏକ ବୋର୍ଡିଂରେ ବାସ କରୁଥିବା ବେଳେ ତାଙ୍କର ପ୍ରତିଭା, ପ୍ରଗାଢ଼ ପରିଶ୍ରମ ଓ ବିଦ୍ୟା ସହିତକୁ ବହୁ ଭାବରେ ପ୍ରେରଣା ପାଇଥିଲି। 1944 ପର୍ଯ୍ୟନ୍ତ ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗରେ ଥିବାବେଳେ ମୁଁ ଏକ ପ୍ରକାର ଛାତ୍ର ଜୀବନ କରୁଥିଲି। ମୋର ଛାତ୍ର ଜୀବନଟା ଅସ୍ୱାଭାବିକ ଭାବରେ ଅତି ଦୀର୍ଘ ହୋଇଯାଇଥିଲା। 1944 ମସିହାରେ ମୁଁ ଯେତେବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ଇତିହାସ ଲେକ୍ଚରର ରୂପେ ନିଯୁକ୍ତ ହେଲି, ସେତେବେଳକୁ ମୋତେ 35 ବର୍ଷ ହୋଇଥିଲା। ସରକାରୀ ଚାକିରି ପରିସର ମଧ୍ୟରେ ଓଡ଼ିଶା ସରକାରଙ୍କ ଅଧୀନରେ ଲେକ୍ଚରର, ମ୍ୟୁଜିୟମ୍ କୁରେଟର, ଭାରତ ସରକାର ପ୍ରତ୍ନତତ୍ତ୍ୱ ବିଭାଗର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଓ ସୁପରିଟେଣ୍ଡେଣ୍ଟ, ପୁଣି ଓଡ଼ିଶା ସରକାରଙ୍କ ଅଧୀନରେ ରିଡର ଓ କିଛି ସମୟ ପାଇଁ ପ୍ରଫେସର ରୂପେ କ୍ରମାନ୍ୱୟରେ କାର୍ଯ୍ୟ କରିବା ପରେ ମୁଁ 1968ରେ ସରକାରୀ ଚାକିରିରୁ ଅବସର ନେଲି। ସରକାରୀ ଚାକିରିରୁ ଅବସର ନେବାର ଦେଢ଼ ମାସ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଇତିହାସ ବିଭାଗର ପ୍ରଫେସର ରୂପେ ନିଯୁକ୍ତି ପାଇ ସେଠାରେ 1972 ପର୍ଯ୍ୟନ୍ତ ଅଧ୍ୟାପନା କଲି। 1972 ଜୁଲାଇ ମାସରେ ଏହି ବିଶ୍ୱବିଦ୍ୟାଳୟରୁ ଅବ୍ୟାହତି ପାଇବା ପରେ ଭାରତ ସରକାରଙ୍କ ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନଙ୍କ ଠାରୁ ମାସିକ 750 ଟଙ୍କା ଭତ୍ତା ଓ ବାର୍ଷିକ 2000 ଟଙ୍କା କଣ୍ଟିଜେନ୍ସି 1972 ସେପ୍ଟେମ୍ବର ଠାରୁ ଆଜି ପର୍ଯ୍ୟନ୍ତ ପାଇ ଗବେଷଣାରତ ରହୁଛି ଓ ରେଭେନ୍ସା କଲେଜର ଇତିହାସ ଅନର୍ସ ଅଧ୍ୟାପନା ସହିତ ସମ୍ପୃକ୍ତ ହୋଇ ରହୁଛି। ଏ ଥିଲା ତାଙ୍କର ପାଠପଢ଼ା ଓ ଚାକିରି ଜୀବନର କଥା। ଏବେ ଆସନ୍ତୁ, ସେ ତାଙ୍କର ଚତୁର୍ଥ ପରିଚ୍ଛେଦରେ ମୋର ପ୍ରତିବେଶୀ ବୃନ୍ଦ ଶୀର୍ଷକରେ ଲେଖୁଛନ୍ତି। ଆମ ଗ୍ରାମର ପାଖ ଆଖପାଖ ଅଞ୍ଚଳରେ ଯେଉଁ ସବୁ ଗ୍ରାମ ଅଛି, ସେଗୁଡ଼ିକ ମୁଖ୍ୟତଃ ଆଦିବାସୀ ବହୁଳ ଗ୍ରାମ। ତା ଛଡ଼ା ଖିଚିଙ୍ଗର 5 ମାଇଲ ଦୂରରେ ସିଂଭୂମିର କୋହ୍ଲାନ। କୋହ୍ଲାନ ସର୍ବତ ଭାବରେ କୋହ୍ଲମାନଙ୍କର ଅଞ୍ଚଳ। କରଞ୍ଜିଆ ସବଡିଭିଜନକୁ ଲାଗି ଯେଉଁ ବାମନଘାଟି ସବଡିଭିଜନ ଅଛି, ସେଠାରେ ସାନ୍ତାଳମାନେ ବହୁଳ ଭାବରେ ବାସ କରନ୍ତି। ଖିଚିଂ ଠାକୁରାଣୀଙ୍କ ମନ୍ଦିରକୁ ଆସୁଥିବା ଯାତ୍ରୀମାନଙ୍କ ସଂଖ୍ୟା ନିର୍ଣ୍ଣୟ କଲେ ଦେଖାଯିବ ଯେ କୋହ୍ଲ ସାନ୍ତାଳମାନଙ୍କ ସଂଖ୍ୟା ସର୍ବାଧିକ। ଖିଚିଙ୍ଗରେ ଯାତ୍ରା ପର୍ବରେ ଯେଉଁ ସମାଗମ ହୁଏ, ସେମାନଙ୍କ ମଧ୍ୟରେ ସୁଦ୍ଧା ଏମାନଙ୍କ ସଂଖ୍ୟା ସର୍ବାଧିକ। ଏହି ପରିବେଶରେ ବଢ଼ିଥିବାରୁ ମୁଁ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ ହେଁ ସ୍ୱଭାବତଃ ଆଜୀବନ ଆଦିବାସୀ ହୋଇ ରହିଛି। ମୋ ଆଦିବାସୀ ଭାଇମାନଙ୍କ ଦୋଷ ଦୁର୍ବଳତା ସହିତ ସେମାନଙ୍କ ସୁଗୁଣ ମଧ୍ୟ ମୋ ଦେହରେ ଆଜୀବନ ରହିଛି। ଆଗରୁ କୁହାଯାଇଛି ଯେ ଏଠାରେ ଚାଷ ଜମି ପର୍ଯ୍ୟାପ୍ତ ନୁହେଁ। ଫସଲ ମଧ୍ୟରେ ଧାନ ହିଁ ପ୍ରଧାନ। ବିରି, କୋଳଥ, ମଖା, ଗୁଣ୍ଡୁଲୁ, ବାଜରା ଓ ତୈଳବୀଜ ସାମାନ୍ୟ ପରିମାଣରେ ଉତ୍ପନ୍ନ ହୁଏ। ମାର୍ଗଶିର ବେଳକୁ ଏଠାରେ ଧାନ ଅମଳ ଶେଷ ହୋଇଥାଏ। ଚାଷୀମାନେ ଧାନକୁ ପୁଡ଼ୁକ ବାନ୍ଧି ସାଇତି ରଖନ୍ତି। କୁଟା ଗୋରୁମାନଙ୍କ ପାଇଁ ରହେ। ଯେଉଁ ବର୍ଷ ବର୍ଷାର ଅଭାବ ଘଟେ, ସେ ବର୍ଷ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର ସୀମା ରହେ ନାହିଁ। ଘରେ ଯେଉଁ ଧାନ ଥାଏ, ସେଥିରେ ସମସ୍ତଙ୍କର ବର୍ଷଯାକ ଚଳେ ନାହିଁ। ଆଦିବାସୀମାନେ ଦରିଦ୍ର ହେଲେ ପଇସା ବଦଳରେ କୌଣସି ପଦାର୍ଥ ଦେବାକୁ ସହଜରେ ରାଜି ହୁଅନ୍ତି ନାହିଁ। ଥରେ ପୂଜା ଛୁଟିରେ ଆମ ଅଞ୍ଚଳରେ କାପା କରୁଥିବା କଟକ ଅଞ୍ଚଳର ଜଣେ ପ୍ରାଇମେରୀ ଶିକ୍ଷକଙ୍କ ସାଙ୍ଗରେ, ଏଇ କାପା ଶବ୍ଦଟି ଏଇଠି କ'ଣ ହେଇଛି ମୁଁ ଜାଣିପାରୁନି, କ୍ଷମା କରିବେ, ପ୍ରାଇମେରୀ ଶିକ୍ଷକଙ୍କ ସାଙ୍ଗରେ ବାରିପଦା ହାଇସ୍କୁଲକୁ ଫେରି ଯାଉଥିଲି। ପରିଶ୍ରମ ହେତୁ ଉଭୟଙ୍କୁ କ୍ଷୁଧା ଓ ତୃଷା ଯୁଗପତ୍ ଆକ୍ରମଣ କଲା। ରାସ୍ତାରୁ ଚାହିଁ ଦେଖିଲୁ ଯେ ଜଣେ କୋଲ୍ହଘର ବାଡ଼ିରେ ମଞ୍ଚା ଉପରେ କାକୁଡ଼ି ଝୁଲୁଛି। ଶିକ୍ଷକ ଖୁସି ହୋଇ କାକୁଡ଼ି କିଣିବାକୁ ଚାଲିଗଲେ। ମାତ୍ର ଅଳ୍ପ କ୍ଷଣ ମଧ୍ୟରେ ରାସ୍ତାକୁ ଫେରି ଆସି କହିଲେ, "ରାମ ରାମ, ଘରବାଲିଟା ମୋ ଆଡ଼କୁ ବାଘୁଣୀ ପରି ଦୌଡ଼ି ଆସିଲା ହୋ।" ମୁଁ ପଚାରିଲି, "ଆପଣ ତାକୁ କ'ଣ କହିଲେ କି?" ସେ ଉତ୍ତର ଦେଲେ, "ମୁଁ କହିଲି, ପଇସାଟିଏ ନେଲୋ, କାକୁଡ଼ି ଦିଓଟି ଦେ ଲୋ।" ତାପରେ ଏ ଅଞ୍ଚଳର ଏପରି କଥା କହିଲେ ଲୋକେ ରାଗିଯାଆନ୍ତି ବୋଲି ତାଙ୍କୁ ବୁଝାଇ ମୁଁ ନିଜେ କାକୁଡ଼ି ଆଣିବାକୁ ବାହାରିଗଲି। ବଡ଼ ପାଟିରେ କହିଲି, "ବୋହୂ, ବୋହୂ" ବୋଲି ଡାକି ଘର ଆଗଣାକୁ ପଶିଗଲି। ବୋହୂ ଘର ଭିତରୁ ବାହାରି ଆସିଲା ଏବଂ ମୋତେ ଦେଖି ପଚାରିଲା, "ତୁ ଏଇ ଖିଚିଙ୍ଗିଆ ବାମଣ ଘର ପିଲା?" ମୁଁ ମୁଣ୍ଡ ଟାଙ୍ଗୁରି କହିଲି, "ହୟ।" ସେ ସଙ୍ଗେ ସଙ୍ଗେ ଖଟଟିଏ ବାହାର କରି ଅଗଣାରେ ପକାଇଦେଲା। ମୁଁ ସେଥିରେ ବସିବା ପରେ ନାନାବିଧ ପ୍ରଶ୍ନ ପଚାରି ବୁଝିଲି ଯେ ଭାଇ ବିଲରେ କାମ କରୁଛି, ଧାନ ଚାଷ ଭଲ ହୋଇଛି, ତାର ହଳ ବଳଦେ, କେତୋଟି ଗାଈ ଓ ଛେଳି ମଧ୍ୟ ଅଛନ୍ତି। ପିଲାମାନଙ୍କ କଥା ପଚାରିବାରୁ ବାଡ଼ିରେ କାମ କରୁଥିବା 10-12 ବର୍ଷର ପୁଅ ପିଲା ଦୁଇଟିକୁ ଦେଖାଇଦେଲା। କଥା କହୁଁ କହୁଁ ପଚାରିଲି, "ବୋହୂ, ଭାଇ ତୋତେ ଖୁବ୍ ଗେହ୍ଲା କରେ ନା?" ସେ କହିଲା, "ଦୂର", କିନ୍ତୁ ଖୁବ୍ ବଡ଼ ପାଟିରେ ହସିଲା। ଅବଶେଷରେ ମୁଁ କାକୁଡ଼ି କଥା କହିଲି। ସେ ବିନା ବାକ୍ୟ ବ୍ୟୟରେ ମୋ ପାଖରେ ଦୁଇଟି କାକୁଡ଼ି ଥୋଇଦେଲା, କିନ୍ତୁ ପଇସା ଯାଚିବାରୁ ତାହା ନେଲା ନାହିଁ। ଏହିପରି ଭାବରେ ତାଙ୍କର ପ୍ରତିବେଶୀମାନେ ରହିଛନ୍ତି। ଏବେ ଆସନ୍ତୁ ତାଙ୍କ ଆତ୍ମଜୀବନୀର ପଞ୍ଚମ ପରିଚ୍ଛେଦକୁ ଯିବା। ମୋ ସମୟ ମୟୂରଭଞ୍ଜ। ସିଏ ମୟୂରଭଞ୍ଜ ସମ୍ପର୍କରେ କ'ଣ କହୁଛନ୍ତି ଦେଖନ୍ତୁ। ଭଞ୍ଜ ରାଜଧାନୀ କେବେ ଖିଚିଙ୍ଗରୁ ସ୍ଥାନାନ୍ତରିତ ହେଲା, ତାହାର ଇତିହାସ ମିଳେ ନାହିଁ। କିନ୍ତୁ ମୟୂରଭଞ୍ଜର ଭଞ୍ଜମାନଙ୍କ ପରବର୍ତ୍ତୀ ରାଜଧାନୀ ବାମନଘାଟିର ବହଳଦାଠାରେ ସ୍ଥାପିତ ହୋଇଥିଲା ବୋଲି ଅନୁମିତ ହୁଏ। ତାମ୍ର ଶାସନମାନଙ୍କୁ ପ୍ରମାଣିତ ହୁଏ ଯେ ଖିଚିଙ୍ଗର ମୌଳିକ ନାମ ଥିଲା ଖିଜିଙ୍ଗ। ଏଣୁ ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀଙ୍କ ମୌଳିକ ନାମ ଥିଲା ଖିଜିଙ୍ଗେଶ୍ୱରୀ।
କାଳକ୍ରମେ ନାମଟି ଖିଚିଙ୍ଗେଶ୍ୱରୀ ହେଲା ଏବଂ ତାପରେ ପୌରାଣିକ ଭାବାପନ୍ନ ବ୍ୟକ୍ତିମାନେ ଏହାକୁ କିଚକେଶ୍ୱରୀରେ ପରିଣତ କଲେ। ବହଳଦାଠାରେ ଅଦ୍ୟାପି କିଚକେଶ୍ୱରୀ ନାମରେ ଗୋଟିଏ ଦେବୀ ପୂଜିତା ହେଉଛନ୍ତି। ଏଣୁ ମନେ ହୁଏ ଯେ ଭଞ୍ଜ ରାଜବଂଶ ସେମାନଙ୍କ ରାଜଧାନୀ ବହଳଦାକୁ ନେବା ପରେ ସେଠାରେ ମଧ୍ୟ ଖିଜିଙ୍ଗେଶ୍ୱରୀ ମୂର୍ତ୍ତି ସ୍ଥାପିତ କରିଥିଲେ। ଏ ରାଜବଂଶର ତୃତୀୟ ରାଜଧାନୀ ହରିହରପୁରରେ ମଧ୍ୟ ଯେଉଁ ଖିଞ୍ଜିଗେଶ୍ୱରୀ ଦେବୀ ଥିଲେ, ସେ ଭଞ୍ଜମାନଙ୍କର ଶେଷ ରାଜଧାନୀ ବାରିପଦାକୁ ସ୍ଥାନାନ୍ତରିତ ହୋଇଥିଲେ। ବର୍ତ୍ତମାନ ବାରିପଦାର ପୂର୍ବତନ ରାଜବାଟୀର ଗୋଟିଏ ମନ୍ଦିରରେ କିଚକେଶ୍ୱରୀ ନାମ ବହନ କରି ଏକ ଦେବୀ ପୂଜିତ ହେଉଥିଲେ। ମୟୂରଭଞ୍ଜ ଗୋଟିଏ ଅରଣ୍ୟ ଓ ଗିରିଶୃଙ୍ଖଳ ଦୀର୍ଘାୟତନ ରାଜ୍ୟ। ଏହାର ରାଜଧାନୀ ବାରିପଦାଠାରୁ କରଞ୍ଜିଆର ଦୂରତ୍ୱ 75 ମାଇଲ ଓ କରଞ୍ଜିଆଠାରୁ ଖେଚିଙ୍ଗର ଦୂରତ୍ୱ 16 ମାଇଲ। ଏହା ହେତୁ ମହାରାଜାମାନେ ପାଞ୍ଚପୀଠ ସବଜନକୁ ପ୍ରାୟ ଆସୁନଥିଲେ। ଏ ରାଜ୍ୟର ରାଜରାସ୍ତାର ବିଶେଷ ସୁବିଧା ନଥିଲା। ମହାରାଜା ଶ୍ରୀ ରାମଚନ୍ଦ୍ର ହସ୍ତିପୃଷ୍ଠରେ ଥରେ ମାତ୍ର କରଞ୍ଜିଆ ଆସିଥିଲେ। ଷ୍ଟେଟ୍ଟି କୋର୍ଟ ଅଫ୍ ୱାର୍ଡସ୍ ଥିବାବେଳେ ବାରିପଦାଠାରୁ କରଞ୍ଜିଆ ପର୍ଯ୍ୟନ୍ତ ଆସିବା ରାସ୍ତାଟି ସମ୍ପୂର୍ଣ୍ଣ ହୋଇଥିଲା ଏବଂ 1923-24 ମସିହାରେ ଖିଚିଙ୍ଗରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କରଞ୍ଜିଆଠାରୁ ଖିଚିଙ୍ଗ ପର୍ଯ୍ୟନ୍ତ ଗୋଟିଏ କଚା ରାସ୍ତା ନିର୍ମିତ ହୋଇଥିଲା। 1929 ମସିହାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ବମ୍ବେର ଧନୁଷ୍ଟଙ୍କାର ରୋଗରେ ଆକ୍ରାନ୍ତ ହୋଇ ମାତ୍ର 29 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ମନେ ରଖନ୍ତୁ ବନ୍ଧୁଗଣ, ମହାରାଜା ପୂର୍ଣ୍ଣଚନ୍ଦ୍ର ବହୁ ଜନହିତକର କାର୍ଯ୍ୟ କରିଥିଲେ। ତାଙ୍କ ନାଁରେ ବହୁ ଅନୁଷ୍ଠାନ ରହିଛି। 1929 ମସିହାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ବମ୍ବେରେ ଧନୁଷ୍ଟଙ୍କାର ରୋଗରେ ଆକ୍ରାନ୍ତ ହୋଇ ମାତ୍ର 29 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ଶବ ସ୍ପେଶାଲ ଟ୍ରେନ୍ ଯୋଗେ ବମ୍ବେରୁ ଆସି ଯେତେବେଳେ ବାରିପଦାରେ ପହଞ୍ଚିଲା, ସେ ସମୟର ଦୃଶ୍ୟ ମୋର ସ୍ମୃତିପଟରେ ଲାଗି ରହିଛି। ସମସ୍ତ କର୍ମଚାରୀ ଓ ବହୁ ପ୍ରଜା ରାଜବାଟୀରେ ରୁଣ୍ଡ ହୋଇ ଯାଇଥିଲେ। ମହାରାଜା ପୂର୍ଣ୍ଣଚନ୍ଦ୍ର ନିସନ୍ତାନ ଥିଲେ। ଏଣୁ ପୂର୍ବ ପ୍ରଥା ଅନୁସାରେ ତାଙ୍କ ସାନ ଭାଇ ପ୍ରତାପ ଚନ୍ଦ୍ର ଗାଦିସୀନ ହେବା ପରେ ହିଁ ଶବ ସତ୍କାର ବ୍ୟବସ୍ଥା କରାଯାଇଥିଲା। ଶୋକାକୁଳ ପ୍ରତାପ ଚନ୍ଦ୍ର ରାଉତରାୟ ସାହେବଙ୍କ ଗହଣରେ ଯାଇ କିଚକେଶ୍ୱରୀ ମନ୍ଦିରରେ ମନ୍ତ୍ରପାଠ ମଧ୍ୟରେ ଗାଦିସୀନ ହେବା ପରେ ଶବ ସତ୍କାର ପାଇଁ ଅନୁମତି ଦେଲେ। ତାପରେ ବେଣ୍ଡ ବାଦ୍ୟ ମଧ୍ୟରେ ଶବକୁ ବଡ଼ଙ୍ଗ କଡ଼କୁ ନେଇ ଅଣାଯାଇ ଦାହ କରାଯାଇଥିଲା। ଅନ୍ତ୍ୟେଷ୍ଟିକ୍ରିୟାରେ ବହୁ ବ୍ରାହ୍ମଣଙ୍କ ପାଇଁ ଭୂରିଭୋଜନ ଓ ବହୁ ବ୍ରାହ୍ମଣ ପଣ୍ଡିତକୁ ଉପଢୌକନ ଇତ୍ୟାଦିର ବ୍ୟବସ୍ଥା କରାଯାଇଥିଲା। 1930 ମସିହାରେ ବିହାର ଓଡ଼ିଶା ଲାଟ ସାର୍ ଲାନ୍ସଡାଉନ୍ ଷ୍ଟିଫେନସନ୍ ଆସିଥିବା ବେଳେ ବାରିପଦାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁର ଏକ ବର୍ଷ ସରିନଥିବାରୁ ଲାଟ ସାହେବଙ୍କ ଆଗମନ ସମୟରେ ସହରରେ ସାଜସଜ୍ଜା କରାଯାଇନଥିଲେ ହେଁ ଶିକାର ପାଇଁ ତାଙ୍କୁ ସୁଯୋଗ ପ୍ରଦାନ କରାଯାଇଥିଲା। ତାଙ୍କୁ ଛଉ ନୃତ୍ୟ ପ୍ରଦର୍ଶନ ଓ ସଭା ଶେଷରେ ଦରବାରରେ ସମ୍ବର୍ଦ୍ଧନା ଜ୍ଞାପନ ଇତ୍ୟାଦି କରାଯାଇଥିଲା। ବାରିପଦାର ଛଉ ନୃତ୍ୟ ଭାରତ ବିଖ୍ୟାତ ହୋଇଥିଲା। ଏହା ପ୍ରତିବର୍ଷ ରାଜବାଟୀରେ ଦ୍ୱିତୀୟ ଅଗଣାରେ ଚୈତ୍ର ପର୍ବ ସମୟରେ ଅନୁଷ୍ଠିତ ହେଉଥିଲା। ଏହାଛଡ଼ା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଆଗମନ ଉପଲକ୍ଷେ ମଧ୍ୟ ଏହା ପ୍ରଦର୍ଶିତ ହେଉଥିଲା। ସମ୍ରାଟ ପଞ୍ଚମ ଜର୍ଜ ଭାରତକୁ ଆସିଥିବା ବେଳେ ମହାରାଜା ଶ୍ରୀ ରାମଚନ୍ଦ୍ର ଏହି ନୃତ୍ୟ ତାଙ୍କୁ କଲିକତାରେ ଦେଖାଇ ଉଚ୍ଚ ପ୍ରଶଂସା ପାଇଥିଲେ। ମହାରାଜା ପ୍ରତାପ ଚନ୍ଦ୍ରଙ୍କ ରାଜତ୍ୱର ପ୍ରାରମ୍ଭରେ ବିହାର ଓଡ଼ିଶାର ଲାଟ ବାରିପଦା ଆସିଥିବା ବେଳେ ମଧ୍ୟ ତାଙ୍କ ସମ୍ମୁଖରେ ଏହି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ମୋ ସମୟ ବେଳକୁ ମୟୂରଭଞ୍ଜର ପ୍ରଶାସନିକ ବ୍ୟବସ୍ଥା ବ୍ରିଟିଶ ଶାସିତ ଅଞ୍ଚଳର ପ୍ରଶାସନିକ ବ୍ୟବସ୍ଥା ସହିତ ପ୍ରାୟ ସମାନ ହୋଇଯାଇଥିଲା। Police court, high court, secretariat, SDO ମାନଙ୍କ କଚେରୀ ଇତ୍ୟାଦି ସବୁ ବ୍ରିଟିଶ ଶାସନ କଳର ଢାଞ୍ଚାରେ ଗଠିତ ହୋଇସାରିଥିଲା। ସର୍ବୋପରି ମହାରାଜାଙ୍କ ବ୍ୟକ୍ତିଗତ ପ୍ରଭାବ ଶାସନ କଳକୁ ସୁସଂଯତ କରୁଥିଲା। ମହାରାଜା ପ୍ରତାପ ଚନ୍ଦ୍ର ଗସ୍ତରେ ଥିବାବେଳେ ଯାହା କରୁଥିଲେ, ତାହା ମୁଁ ସ୍ୱଚକ୍ଷୁରେ ଦେଖିଛି। ଖିଚିଂ ତାଙ୍କର ପ୍ରିୟ ସ୍ଥାନ ଥିବାରୁ ସେ ବର୍ଷରେ ଏକାଧିକ ଥର ଏଠାକୁ ଆସି ଅବସ୍ଥାନ କରୁଥିଲେ। ଏହି ସମୟରେ SDO, police ବା ଅନ୍ୟ କୌଣସି କର୍ମଚାରୀ ତାଙ୍କ ସହିତ ସାକ୍ଷାତ କରୁନଥିଲେ ବା ତାଙ୍କ ସହିତ ଅବସ୍ଥାନ କରୁନଥିଲେ। ଖିଚିଂ ଡାକ ବଙ୍ଗଳାରେ ଅବସ୍ଥାନ କରୁଥିବା ବେଳେ ତାଙ୍କ ସହିତ ତାଙ୍କ ଡ୍ରାଇଭର, ପୂଜାହାରୀ, ଜଣେ ପିଅନ ଓ ରାତିରେ ଦୁଇ ଜଣ ଚୌକିଦାର ଛଡ଼ା ଅନ୍ୟ କେହି ରହୁନଥିଲେ। ତାଙ୍କର ସମସ୍ତ ଖାଦ୍ୟ ସାମଗ୍ରୀ ତାଙ୍କ କାରରେ ବାରିପଦାରୁ ବୁହାଇ ଆସୁଥିଲା। ମୋର ବାଲ୍ୟକାଳରେ ମୟୂରଭଞ୍ଜର ସ୍ୱଳ୍ପ ସଂଖ୍ୟକ ସ୍କୁଲ ଥିଲା। ବାରିପଦାରେ ଗୋଟିଏ ହାଇସ୍କୁଲ ଥିଲା ଏବଂ କରଞ୍ଜିଆ, ବହଳଦା, ଶୀର୍ଷା, କୁଆମାରା ଓ କପ୍ତିପଦାରେ ଗୋଟିଏ ଇଂରାଜୀ ସ୍କୁଲ ଥିଲା। ଏହାଛଡ଼ା କେତେ ଗୁଡ଼ିଏ ନିମ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସରକାରୀ ସ୍କୁଲ ଷ୍ଟେଟ୍ର ବିଭିନ୍ନ ସ୍ଥାନରେ ବସିଥିଲା। ମୟୂରଭଞ୍ଜର ଆୟତନ ଓ ଜନସଂଖ୍ୟା ତୁଳନାରେ ସ୍କୁଲ ସଂଖ୍ୟା ଅତ୍ୟନ୍ତ ଅଳ୍ପ ଥିଲା, ଏଥିରେ ସନ୍ଦେହ ନାହିଁ। ମାତ୍ର ତତ୍କାଳୀନ ଓଡ଼ିଶାର ଗଡ଼ଜାତମାନଙ୍କରେ, ଏପରିକି ବ୍ରିଟିଶ ଶାସିତ ଜିଲ୍ଲାମାନଙ୍କରେ ସ୍କୁଲ ସଂଖ୍ୟା ତୁଳନାରେ ଏହା ସଂଖ୍ୟା ଅଳ୍ପ ନଥିଲା।
ଶେଷରେ କହୁଛନ୍ତି, ଏ ପରିଚ୍ଛେଦରେ ଯାହା ବର୍ଣ୍ଣିତ ହେଲା, ସେଥିରେ ମୋର ବାଲ୍ୟ ଓ ଯୌବନ ସମୟର ମୟୂରଭଞ୍ଜର ଗୋଟିଏ ମୋଟାମୋଟି ଚିତ୍ର ପ୍ରଦତ୍ତ ହେଲା। ଏହି ଚିତ୍ର ସହିତ ଆଧୁନିକ ମୟୂରଭଞ୍ଜକୁ ତୁଳନା କରିବା ଅନୁଚିତ। ଯେଉଁମାନେ ଚାରା ଗଛକୁ ଫଳନ୍ତି ଗଛ ସହିତ ତୁଳନା କରନ୍ତି କିମ୍ବା 10-12 ବର୍ଷର ପିଲା ସହିତ 60 ବର୍ଷର ବୃଦ୍ଧକୁ ତୁଳନା କରନ୍ତି, ସେମାନଙ୍କ ବିଚାରରେ ମୌଳିକ ବିଭ୍ରାଟ ଥାଏ। ଏଣୁ ଏପରି ବ୍ୟକ୍ତିମାନଙ୍କ ଅଭିମତର କୌଣସି ମୂଲ୍ୟ ନଥାଏ। ଯେଉଁ ସମୟରେ ଓଡ଼ିଶା କହିଲେ ବାଲେଶ୍ୱର, କଟକ, ପୁରୀ, ଅନୁଗୋଳ ଓ ସମ୍ବଲପୁରକୁ ହିଁ ବୁଝାଉଥିଲା ଏବଂ ଭାରତର ସର୍ବକ୍ଷେତ୍ରରେ ଦାରିଦ୍ର୍ୟ ନିପୀଡ଼ିତ ଓଡ଼ିଆମାନେ ବହୁ ପଛରେ ପଡ଼ିଥିଲେ, ସେତେବେଳେ ମୟୂରଭଞ୍ଜର ଅବସ୍ଥା ଯାହା ଥିଲା ତାହାର ଗୋଟିଏ ମୋଟାମୋଟି ଚିତ୍ର ହିଁ ଏଠାରେ ଦିଆଗଲା। ବନ୍ଧୁଗଣ, ଏଇଠି ଆଜିର ଅଧ୍ୟାୟକୁ ମୁଁ ଶେଷ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ମୋ ସମୟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବା। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।